Hello everyone, welcome to Sangeeta Education. ତ ପ୍ରତିବର୍ଷ +2 ରେଜଲ୍ଟ ବାହାରି ସାରିଲା ପରେ ଲାପଟପ୍ ଲିଷ୍ଟ ପ୍ରକାଶ ପାଇଥାଏ। ତ ଏ ବର୍ଷ ମଧ୍ୟ ଲାପଟପ୍ ଲିଷ୍ଟ ପ୍ରକାଶ ପାଇବ, କିନ୍ତୁ ରେଜଲ୍ଟ ବାହାରି ସାରିଲା ପରେ। ତ କେଉଁ ଉପାୟରେ ଚେକ୍ କରିବା ଆମେ ଲାପଟପ୍ ଲିଷ୍ଟ ଏବଂ ଆମକୁ ମିଳିବ କେମିତି 30,000 ଟଙ୍କା, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ dhe.odisha.government.in search କରିକି, ଗୁଗଲ୍ ହେଉ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜର ହେଉ, ଏଇ ୱେବସାଇଟ୍କୁ ଆସିବାର ଅଛି। ତାପରେ ଟିକେ ଏମିତି ଗୋଟେ ପେଜ୍ ଖୋଲିଯିବ ଆପଣଙ୍କ ସାମ୍ନାରେ। ତାପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବା। ଏଇଠି ଲେଖା ହେଇଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ଏଠି ଲେଖା ହେଇଛି ଆପ୍ଲାଏ। ତ ଏ ଆପ୍ଲାଏ ଉପରେ କ୍ଲିକ୍ କରିକି ଆମକୁ ଆପ୍ଲାଏ କଲେ ହିଁ ଆମକୁ ଲାପଟପ୍ ମିଳିବ, ନ ଆପ୍ଲାଏ କଲେ ଆମକୁ ଲାପଟପ୍ ମିଳିବନି। ତ କେଉଁମାନେ ଆପ୍ଲାଏ କରିବେ? କ'ଣ ସମସ୍ତେ ଆପ୍ଲାଏ କରିବେ? କ'ଣ ସମସ୍ତଙ୍କ ଲାପଟପ୍ ମିଳିବ କି? ଏ ଭିଡ଼ିଓରେ ଆମେ ଚାଲନ୍ତୁ ଆଗକୁ ଜାଣିବା। ତ ଏଇଠି ଦେଖନ୍ତୁ, ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲେ ଏଠି ରହିଛି ସିରିଏଲ୍ ନମ୍ବର, ଏଠି ରହିଛି ଡିଷ୍ଟ ଏବଂ ଏଠି ସବୁ ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ, ଏଠି ଭୋକେସନାଲ୍, ସାଂସ୍କ୍ରିଟ, ଡିଷ୍ଟ୍ରିକ୍ଟର କୋଡ଼୍ ସବୁ ରହିଛି। ତ ସିରିଏଲ୍ ଅନୁସାରେ ଏଇଟା ରହିଛି ଏବଂ ଏଇଟା ଅନୁଗୁଳ, ବାଲେଶ୍ୱର, ବରଗଡ଼ ଆଲଫାବେଟିକାଲ୍ ରହିଛି, ମାନେ ଏ ବି ସି ଏମିତି, ଏରେ ଅନୁଗୁଳ, ବିରେ ବାଲେଶ୍ୱର, ଏମିତି ସବୁ ରହିଛି। ତ ଆପଣ ଯେଉଁ ବି ଷ୍ଟ୍ରିମ୍ର ପିଲା ହେଇଥିବେ, ଯେଉଁ ବି ଡିଷ୍ଟ୍ରିକ୍ଟର ପିଲା ହେଇଥିବେ, ତାରି ଭ୍ୟୁ। ସପୋଜ୍ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି ଏବଂ ଆପଣ ଆର୍ଟ୍ସ ଷ୍ଟ୍ରିମ୍ର ପିଲା, ତ ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ ସେମିତି। ତାପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଖୋଲେଇକି ଆସିଯିବ। ତାପରେ ଏଇଟା ହେଉଛି 2025 ମସିହାର, ଏଇଟା ହେଉଛି 2025 ମସିହା, 2025 ମସିହାର ଲାପଟପ୍ ଲିଷ୍ଟ। ତ 2026 ମସିହାରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ତା କିଛି ମାସ ପରେ ଲାପଟପ୍ ଲିଷ୍ଟଟା ପ୍ରକାଶ ପାଇଯିବ। ତ ଏଠି ରହିଛି ସମସ୍ତ କଲେଜ ନେମ୍ ଲେଖା ହେଇଛି। ଏଠି ଭଦ୍ରକ ଉପରେ କ୍ଲିକ୍ କରିଥିଲି, ତ ଭଦ୍ରକ ଜିଲ୍ଲାର ସବୁ କଲେଜ ନାଁ ଅଛି। ତାପରେ ରୋଲ୍ ନମ୍ବର ଏଠି ସବୁ ରହିଛି, କ୍ୟାଣ୍ଡିଡେଟ୍ସଙ୍କ ନାଁ ଲେଖା ହେଇଛି ଏଠି ସବୁ, ତାଙ୍କ ଫାଦର୍ସଙ୍କ ନାମ ଏବଂ ମଦର୍ସଙ୍କ ନେମ୍ ମଧ୍ୟ ଅଛି। ତ ଦେଖିଲେ କେମିତି 2025 ମସିହାର ଏସବୁ ଲାପଟପ୍ ଲିଷ୍ଟର ଭଦ୍ରକ ଜିଲ୍ଲା ଉପରେ କ୍ଲିକ୍ କରିଥିଲି, ବି ଉପରେ ଆସିଲା। ତ 2026ରେ ମଧ୍ୟ ଯେତେବେଳେ ରେଜଲ୍ଟଟା ବାହାରିଯିବ, ତାପରେ କିଛି ମାସ ପରେ ଲାପଟପ୍ ଲିଷ୍ଟ ପ୍ରକାଶ ପାଇଯିବ। ଆପଣମାନେ ମଧ୍ୟ ଏମିତି ଉପାୟରେ ଚେକ୍ କରିପାରିବେ। ଆପଣଙ୍କର ନାଁ ଯଦି ଲିଷ୍ଟରେ ଥିବ, ତାହେଲେ ଆପଣ ଏଠି ଆପ୍ଲାଏ ଦେଇଛି, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କ୍ୟାଟେଗୋରୀ, ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କର ଲାପଟପ୍ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଆପ୍ଲାଏ କରିବାର କିଛି ମାସ ପରେ ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିଯିବ। ଆପ୍ଲାଏ କରିବାର କିଛି ମାସ ପରେ ଆପ୍ଲାଏ କରିକି ଆପଣ 30,000 ଟଙ୍କା ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିଲେ ଯେ ଲାପଟପ୍ ଲିଷ୍ଟ କେମିତି ଚେକ୍ କରିବା। ତ ସିମ୍ପଲି ଆପଣଙ୍କୁ ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ dhe.odisha.government.in search କରିକି ଏଇ ୱେବସାଇଟ୍ ଆସିକି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଲେଖା ହେଇଛି, ଆପଣ ଫାଷ୍ଟ ଦେଖିବେ ଯେ ଲାପଟପ୍ ଲିଷ୍ଟ ଆପଣଙ୍କ ନାଁ ଅଛି କି ନାହିଁ। ତାପରେ ଏଇଠି ଯେଉଁ ଲେଖା ହେଇଛି ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣଙ୍କ ଲାପଟପ୍ ଲିଷ୍ଟରେ ଯଦି ନାଁଟା ଥିବ, ତାହେଲେ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିକି ଲାପଟପ୍ ପାଇପାରିବେ। ଲାପଟପ୍ ତ ନୁହଁ, ଲାପଟପ୍ ପାଇଁକି 30,000 ଟଙ୍କା ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।